ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କ ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏ ଦିନମାନଙ୍କରେ ଆମେ ଜଗତରେ ବସବାସ କରୁ କରୁ ଏ ପ୍ରକାର ପରିସ୍ଥିତି ମାନ ସାମ୍ନା କରୁଛୁ, ଯୋଉଠି ଆମମାନଙ୍କ ଶକ୍ତି ଅଣ୍ଟୁ ନାହିଁ। ଆମେ ଭାବୁଛୁ, ଆଉ ଟିକେ ଶକ୍ତି ମୋତେ ମିଳିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଯଦି ପାୱାର ମୋଠି ଥାନ୍ତା, ମୁଁ ଏ ପରିସ୍ଥିତିକୁ ସାମ୍ନା କରିପାରିଥାନ୍ତି। ଏ ପ୍ରକାର ଅନେକଙ୍କର ମନରେ ଏଇ ଦ୍ୱନ୍ଦ୍ୱଟା ଆସେ। କାରଣ ଆମ ଶକ୍ତିରେ ସବୁ କାମ ହେଇପାରେ ନାହିଁ, ଆମ ଜ୍ଞାନରେ ସବୁ କାମ ହେଇପାରେ ନାହିଁ, ଆମର ବୁଦ୍ଧି, ଆମର ବଳରେ ସବୁ କାମ ହେଇପାରେ ନାହିଁ, ଆମର ପ୍ରତିଭା, ଆମର ପ୍ରଭାବ ବଳରେ ସବୁ ହେଇପାରେ ନାହିଁ। ଗୁଡ଼େଇ ବିଷୟ ପାଇଁ ଆଉ ଜଣଙ୍କର ସାହାଯ୍ୟ ଆବଶ୍ୟକ ଅଛି। ସେ ହେଉଛନ୍ତି ସାହାଯ୍ୟକାରୀ ଆତ୍ମା, ଯେ ଆମକୁ ସାହାଯ୍ୟ କରିବେ। ତାଙ୍କ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ଅସାମାନ୍ୟ ଶକ୍ତି, ଏକ୍ସଟ୍ରା ଅର୍ଡିନାରୀ ପାୱାର, ଅସାମାନ୍ୟ ଶକ୍ତି, ଯାହାକୁ ଆପଣ ଅନନ୍ୟ ଶକ୍ତି ବୋଲି ବି କହିପାରିବେ, ୟୁନିକ୍। ସେମିତିକା ଶକ୍ତି ଜଗତରେ କାହାଠାରେ ନାହିଁ, କୋଉଠି ବି ନାହିଁ। ତାହା ଆପଣ ପାଇପାରିବେ। ତାହା ପ୍ରତିଜ୍ଞାତ ଅଟେ ସମସ୍ତଙ୍କ ପାଇଁ। ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯଦି ମସ୍ତକ ଖୋଲିବେ ଆପଣମାନେ, ଲୂକ 24 ପର୍ବ ତାର 47, 48, 49 ମୁଁ ପଢିବା ପାଇଁ ଚାହେଁ। ପୁଣି ଜିରୁସାଲମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ ତାହାଙ୍କ ନାମରେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କରାଯିବ। ତୁମେମାନେ ଏ ସମସ୍ତ ବିଷୟର ସାକ୍ଷୀ ଅଟ। ଆଉ ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି। କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମେମାନେ ଏହି ନଗରରେ ରହିଥାଅ। ଏହା ଏକ ପ୍ରତିଜ୍ଞାତ ଆତ୍ମା। ଏହା ସମସ୍ତଙ୍କୁ ଦରକାର। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ତାଙ୍କର ଜୀବନ କାଳ ମଧ୍ୟରେ ଯଦି ସେ ଗୋଟେ ୱିଟନେସିଂ ଲାଇଫ କାଟିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ପାଇଁ କିଛି କରିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ପାଇଁ ଚାହାନ୍ତି, ତାହେଲେ ସେମାନଙ୍କୁ ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମା ଦରକାର। ପ୍ରଭୁ ଯୀଶୁ କଣ ବୋଲି କହୁଛନ୍ତି? ଜିରୁସାଲମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ ତାହାଙ୍କ ନାମରେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନ ପ୍ରସଙ୍ଗ ଘୋଷଣା କରାଯିବ। ଘୋଷଣା କରାଯିବ ମାନେ ଘୋଷଣା କରାଯିବ, ତାକୁ କିଏ ଅଟକାଇ ପାରିବନି। ଯୀଶୁଙ୍କ ନାମରେ ପାପ କ୍ଷମା ଅଛି, ଏଇଟା ତ ଘୋଷଣା କରିପାରିବୁ। ଜଣେ ଗ୍ରହଣ କରୁ କି ନ କରୁ, ତା କଥା ସେଇଟା। ଜଣେ ଯଦି ଗ୍ରହଣ କରୁନାହାନ୍ତି, ସେଟା ଆମର ମୁଣ୍ଡ ବଥା ନାହିଁ। ଆମର ମୁଣ୍ଡ ବଥା କଣ? ଆମେ ଘୋଷଣା କଲୁ ନା ନାହିଁ? ଆମେ ଯୀଶୁଙ୍କ କଥା କହିଲୁ ନା ନାହିଁ? ତ ଏଇ ପବିତ୍ର ଆତ୍ମା ଯୋଉ ଅସାମାନ୍ୟ ଶକ୍ତି, ଏଇଟା ଆମ ସମସ୍ତଙ୍କୁ ଦରକାର। ଏଇଟା ଉର୍ଦ୍ଧ୍ୱରୁ ପ୍ରାପ୍ତ ଶକ୍ତି। ଏହା ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ଜୀବନରେ ନିହାତି ଆବଶ୍ୟକ ରହିଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ସମୟରେ ଗୋଟିଏ କଥା ସେମାନେ କହିକି ଗଲେ, ତୁମେ ଅପେକ୍ଷାରେ ଥାଅ, ତୁମମାନେ ଅପେକ୍ଷାରେ ରହିଥାଅ, ଆଉ ଅଳ୍ପ ଦିନ ପରେ ତୁମେ ସେ ପ୍ରତିଜ୍ଞାତ ଆତ୍ମା, ସେ ଅସାମାନ୍ୟ ଶକ୍ତି, ସେ ଅନନ୍ୟ ଶକ୍ତି ତୁମେ ପ୍ରାପ୍ତ ହେବ। ପ୍ରେରିତ ତାର 1 ପର୍ବ 8 ପଦ ଲେଖାଯାଏ, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ। ପବିତ୍ର ଆତ୍ମା ଆସିଲା ପରେ ତୁମେ କଣ ହବ? ତୁମମାନେ ଶକ୍ତି ପ୍ରାପ୍ତ ହେବ। କେତେ ସ୍ପଷ୍ଟ ଲେଖାଯାଉଛି। ଆଉ ଜିରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଯଦି ଯୀଶୁଙ୍କ ପାଇଁ ସାକ୍ଷୀ ହେବାର ଅଛି, ତାହେଲେ ପବିତ୍ର ଆତ୍ମା ଦରକାର ଅଛି। କାରଣ ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ ହିଁ ଜଣେ ଲୋକ ସାକ୍ଷୀ ହେଇପାରିବ। ସେ ଶକ୍ତି ଆସିଲେ ଜଣେ ଭୀରୁ, ଜଣେ ଦୁର୍ବଳ, ଜଣେ କଥା କହି ନ ପାରିବା ଲୋକ ମଧ୍ୟ ଯୀଶୁଙ୍କ ପାଇଁ ରାଜରାସ୍ତାରେ, ଗାଁ ଗଳିରେ, ସହର ବଜାରରେ ଠିଆ ହେଇ କହିପାରିବ ଯେ ଯୀଶୁଙ୍କ ନାମରେ ପାପ କ୍ଷମା ଅଛି, ଯୀଶୁଙ୍କ ନାମରେ ମୁକ୍ତି ଅଛି, ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା ଅଛନ୍ତି। ଏଇଟା ସେ କହିପାରିବ କେତେବେଳେ? ଏ ଅସାମାନ୍ୟ ଶକ୍ତି ପ୍ରାପ୍ତ ହେଲେ। ଯେଉଁମାନେ ଡରୁଛନ୍ତି ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ପାଇଁ, ମନେ ରଖିଥାନ୍ତୁ, ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତି ନୁହନ୍ତି। କାରଣ ପ୍ରଭୁ ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ଯେଉଁମାନେ ସାକ୍ଷୀ ହେବା ପାଇଁ ଡରନ୍ତି, ସେମାନେ ସାକ୍ଷମ ରହିପାରିବେ କି? ଯେଉଁମାନେ ସାକ୍ଷୀ ହେବା ପାଇଁ ବାହାରନ୍ତି, ସେମାନେ ହିଁ ସାକ୍ଷମ ରହିବେ।
ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ଆମକୁ ଦରକାର। ଏହା ଏକ ପ୍ରତିଜ୍ଞାତ ଆତ୍ମା ଅଟେ। ଆଉ ଏ ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ ହିଁ ଜଣେ ଲୋକର ଜୀବନରେ ବାସ୍ତବରେ ଜୀବନ ଆସିଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ପବିତ୍ର ଆତ୍ମା ଯେତେବେଳେ ଆମ ଭିତରେ ଆସନ୍ତି, ଆମ ମଧ୍ୟକୁ ଆସିଯାଆନ୍ତି, ଆମ ମଧ୍ୟରେ ଜୀବନ ଆସିଯାଏ। ଲେଖାଯାଉଛି କଣ ବୋଲିକି? ଦ୍ୱିତୀୟ କରିନ୍ଥୀୟ ତାର 3 ପର୍ବ 6 ପଦ। ସେ ତ ଆମ୍ଭମାନଙ୍କୁ ଅକ୍ଷର ସେବକ କରିନାହାନ୍ତି, ମାତ୍ର ଆତ୍ମାଙ୍କ ଅର୍ଥାତ୍ ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ଦେଇଅଛନ୍ତି। କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା ଜୀବନଦାୟକ। ପବିତ୍ର ଆତ୍ମା ଜୀବନଦାୟକ ଆତ୍ମା। ଯେତେବେଳେ ପବିତ୍ର ଆତ୍ମା ଜଣେ ଲୋକଙ୍କ ଜୀବନରେ ଆସନ୍ତି, ସେ ମୃତ ବ୍ୟକ୍ତି ଭଳିଆ ସ୍ଥାଣୁ ହେଇକି ରହିପାରିବ ନାହିଁ, ସେ ୟୁଜଲେସ୍ ହେଇକି ରହିପାରିବ ନାହିଁ, ସେ ନୀରବ ହେଇକି ରହିପାରିବ ନାହିଁ। କାରଣ ସେ ଆତ୍ମା ତା ଭିତରେ ରହିବାରୁ ସେ ନୀରବ ରହିପାରିବ ନାହିଁ। ଯୋଉଟା ଯିରିମିୟ କହୁଛନ୍ତି, ସେ ଆତ୍ମା ମୋ ଭିତରେ ଥିବାରୁ ମୁଁ କଲବଲ ଛଟପଟ ହେଲି, ମୁଁ ନ କହିକି ରହିପାରିଲି ନାହିଁ। ପବିତ୍ର ଆତ୍ମା ଆସିଲେ ସେ ସାକ୍ଷୀ ହେବ। ଆମେ ଭାବୁଛୁ ପବିତ୍ର ଆତ୍ମା ମିଳିଲେ ମୁଁ ଭାବବାଣୀ କହିବି, ପରଭାଷା କହିବି, ଆତ୍ମା ଚିହ୍ନିବି, ନାନା ଶକ୍ତିର କାର୍ଯ୍ୟକ୍ରମ କରିବି। ଏଇଥିପାଇଁ ଦିଆଯାଏନି ପବିତ୍ର ଆତ୍ମା। ପବିତ୍ର ଆତ୍ମା ଦିଆଯାଇଛି କଣ? ଏସବୁ ଚିହ୍ନ ଗୁଡାକ ରହିଥିବ, ଆଶ୍ଚର୍ଯ୍ୟକର୍ମ ରହିଥିବ, କିନ୍ତୁ ବେସିକ ପର୍ପସ କଣ? ସେ ସାକ୍ଷୀ ହେବ। ପବିତ୍ର ଆତ୍ମା ସାକ୍ଷ୍ୟମୟ ଆତ୍ମା ଅଟନ୍ତି। ସେ ସାକ୍ଷ୍ୟକାରୀ ଠାରୁ ରୁହନ୍ତି, ଯୋଉ ସାକ୍ଷ୍ୟ ପ୍ରଦାନ କରନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତି ସେ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶର ଲୋକମାନେ ଜାଣିବା ଦରକାର, ଜାଣିବା ଦରକାର। ଆଉ ଏହା ଯେତେବେଳେ ପ୍ରାପ୍ତ ହଉ, ଏହା ଆମ ପାଇଁ ସଫିସିଏଣ୍ଟ ଅଟେ। ତାପରେ ଆଉ କିଛି ଶକ୍ତି ଦରକାର ନାହିଁ। It is sufficient. ଜଣେ ଲୋକ ଯଦି ପବିତ୍ର ଆତ୍ମା ପାଇଲେ, ପ୍ରଥମ କରିନ୍ଥୀୟ ତାର 2 ପର୍ବ 3 ଆଉ 4 ପଦ ଅନୁସାରେ, ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହଉଛୁ, ଏଇଟା ଆମ ପାଇଁ ସଫିସିଏଣ୍ଟ ଅଟେ, ମୋର ଦେନ୍ ଏନଫ ଅଟେ। ଏ ଅସାମାନ୍ୟ ଶକ୍ତି ଆପଣ ପାଇଛନ୍ତି କି? ପାଇବା ପାଇଁ ଚାହାନ୍ତି କି? ଯଦି ପାଇବା ପାଇଁ ଚାହାନ୍ତି, ମାଗନ୍ତୁ। ଯେ ଦାନ କରନ୍ତି, ଯେ ମୁକ୍ତ ହସ୍ତରେ ଦାନ କରନ୍ତି, ତାଙ୍କୁ ମାଗନ୍ତୁ। ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ଆପଣମାନଙ୍କ ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହଉଥିବ। ଗୋଟେ ଫ୍ଲୋଟା ଦେଖିବେ, ସ୍ପିରିଟର ଫ୍ଲୋଟା ଦେଖିପାରିବେ ଆପଣ ଜୀବନରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଆଉ ମନେ ରଖିଥାନ୍ତୁ, ପ୍ରେରିତ ତାର 8 ପର୍ବ 18 ପଦ ଅନୁସାରେ ଏହା କିଣାଯାଇ ନପାରେ, ଏହା କିଣାଯାଇ ନପାରେ, କେହି କିଣିପାରିବ ନାହିଁ। ସେ ସିମନ ଯାଦୁଗର, ସେ ଭାବୁଥିଲା କଣ, ଏଇଟା ଟିକେ କିଣିବି ବୋଲି। ଏଇଟା ପଇସା ଦେଇ କିଣାଯାଇ ନପାରେ। ତେଣୁ ଆପଣମାନେ ଭାବନ୍ତୁ ନାହିଁ ଯେ ପାର୍ଥିବ ଧନ ସମ୍ପତ୍ତି, ଜ୍ଞାନ ଗାରିମା ବଳରେ ମୁଁ ପବିତ୍ର ଆତ୍ମା ପାଇବି ବୋଲିକି। ପବିତ୍ର ଆତ୍ମା ସେମିତି ମିଳେ ନାହିଁ। ପବିତ୍ର ଆତ୍ମା ପ୍ରାର୍ଥନାକାରୀ ମାନଙ୍କୁ ଦିଆଯାଏ। ପବିତ୍ର ଆତ୍ମା ସାକ୍ଷୀ ହେବା ପାଇଁ ଦିଆଯାଏ, ୱିଟନେସିଂ ସ୍ପିରିଟ ଅଟେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ମନେ ରଖିଥାନ୍ତୁ, ଏହା ଇମିଟେଟ୍ ମଧ୍ୟ କରାଯାଇ ନପାରେ, ଏହାର ନକଲ କରାଯାଇ ପାରିବ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଆଉ ପବିତ୍ର ଆତ୍ମା, ବିଚାରକର୍ତ୍ତା 16 ପର୍ବ 20 ପଦ ଅନୁସାରେ ଯଦି ଦେଖିବା ଆମେ, ଏଇଟା ସବୁବେଳେ ରହନ୍ତି ନାହିଁ, ତାକୁ ଧରି ରଖିବା ପାଇଁ ପଡେ, ମତେ ପବିତ୍ର ରହିବା ପାଇଁ ପଡେ। ନହେଲେ ସେ ମୋ ଭିତରେ ନୀରବ ରହିଯିବେ, ସେ ଶାନ୍ତ ହେଇଯିବେ। ଆଜି ଲୋକ ଭାବୁଛନ୍ତି କଣ, ପବିତ୍ର ଆତ୍ମା ମୁଁ ଯେମିତି ଜୀବନ କାଟିଲେ ବି ମସ୍ତ ରହିବେ। ରହିବେ ନାହିଁ। ପବିତ୍ର ଆତ୍ମା କେମିତି ଗୋଟେ ଅପବିତ୍ର ସ୍ଥାନ ରହିପାରିବେ? ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଶିକ୍ଷା ଦଉଛନ୍ତି ଯେ ତୁମେ ଯେମିତି ଜୀବନ କାଟିଲେ ମଧ୍ୟ ପବିତ୍ର ଆତ୍ମା ଥିବେ, ମନେ ରଖିଥାନ୍ତୁ, ସାବଧାନ ହେଇକି ଥାନ୍ତୁ। ସାମସନ ସେଇଆ ଭାବୁଥିଲେ ସେ। ବାଇବଲ କଣ ବୋଲି କହୁଛି ବିଚାରକର୍ତ୍ତା 16ର 20ରେ ଯେ ପବିତ୍ର ଆତ୍ମା ତାଙ୍କୁ ପରିତ୍ୟାଗ କଲେ, ଏଇଟା ସେ ଜାଣିଲେ ନାହିଁ, ଜାଣିଲେ ନାହିଁ। ସାଉଲଙ୍କୁ ମଧ୍ୟ ପବିତ୍ର ଆତ୍ମା ପରିତ୍ୟାଗ କଲେ। ତେଣୁ ପବିତ୍ର ଆତ୍ମା ଗଲା ପରେ ହୁଏତ ଆପଣ ଡେମନଷ୍ଟ୍ରେଟ କରିପାରିବେ, ଆପଣ ପ୍ରଚାର କରିପାରିବେ, ଆପଣ ଗୁଡେ ମିନିଷ୍ଟ୍ରି କରିପାରିବେ, କିନ୍ତୁ ଏଫେକ୍ଟିଭ ୱେରେ ଆପଣ ମିନିଷ୍ଟ୍ରି କରିପାରିବେ ନାହିଁ। ବେଳେ ଆମେ କହୁଛୁ, ଆଜ୍ଞା, ସେ ଆଗ ବହୁତ ବଢିଆ ମିନିଷ୍ଟ୍ରି କରୁଥିଲେ ଆଜ୍ଞା, ତାର ମିନିଷ୍ଟ୍ରି ବହୁତ ଭଲ ଥିଲା, କିନ୍ତୁ ଆଜିକାଲି କିଏ ଜାଣେ କଣ ହେଲା, କଣ ହେଲା? ମିସିଂ। କଣ ମିସିଂ? ପବିତ୍ର ଆତ୍ମା ମିସିଂ। ପବିତ୍ର ଆତ୍ମାକୁ ଧରି ରଖିବା ପାଇଁ ପଡିବ, ନିଜକୁ ପବିତ୍ର କରି ରଖିବା ପାଇଁ ପଡିବ, ନିଜକୁ ସାଧୁ କରି ରଖିବା ପାଇଁ ପଡିବ, ନାନା ପ୍ରକାର ଅସଙ୍ଗତ କାର୍ଯ୍ୟରୁ ନିଜକୁ ପୃଥକ ରହିବା ପାଇଁ ପଡିବ। ତେବେ ଯାଇ ପବିତ୍ର ଆତ୍ମା ଆପଣମାନଙ୍କ ମଧ୍ୟରେ ରହିପାରିବେ। ଆଉ ସେ ଅସାମାନ୍ୟ ଶକ୍ତି ଯେତେବେଳେ ଆପଣଙ୍କ ଭିତରେ ଆସନ୍ତି, ଅସାମାନ୍ୟ କାର୍ଯ୍ୟ ମଧ୍ୟ ହବ, ଅସାମାନ୍ୟ ମିନିଷ୍ଟ୍ରି ହବ। ଲୋକମାନେ ଟଳମଳ ହେବେ, ଆପଣଙ୍କ ସାମ୍ନାରେ ଠିଆ ହେଇପାରିବେ ନାହିଁ।
ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ, ବାହୁଲ୍ୟ ଭାବରେ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନାମ ଧରିକି ଆଶୀର୍ବାଦ କରନ୍ତୁ। ଏ ଅସାମାନ୍ୟ ଶକ୍ତିର ଅଧିକାରୀ ହେବା ପାଇଁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।